ଇଏ ଓ ତମେ ପତି ଭକ୍ତି ନାଇଁ? ହଟ୍! ଏ କ୍ଷୀର ଗ୍ଲାସ ସେଠି କିଏ ଆଣିଲା? ଭାଇ, ମୁଁ ପଚାରୁଛି, କ୍ଷୀର ଗ୍ଲାସ ସେଠି କିଏ ଆଣିଲା? ଉଠା ସବୁ। ଏଇ, ତତେ ମୁଁ କହିଥିଲି ନା, ତତେ ମୁଁ କହିଥିଲି ନା ମୁଁ ଏଠିକି ଆସିବା ପୂର୍ବରୁ ଘର ଛାଡ଼ି ଚାଲିଯିବା ପାଇଁ? କାହିଁକି ଯାଇନୁ ବା? କାହିଁକି ଏଠି ପଡ଼ି ରହିଛୁ?
ବିବାହ ପରେ ସବୁ ଝିଅଙ୍କ ପାଇଁ ଶାଶୁଘର ତୀର୍ଥଭୂମି। ସେଇ ତୀର୍ଥରେ ରହିବା ସବୁ ସ୍ତ୍ରୀ ଜୀବନର ଗୌରବ। ଆଉ ମୁଁ ସ୍ତ୍ରୀ ହେଇ ସେ ଗୌରବର ସୁଖ ଛାଡ଼ି ଯିବି କେମିତି?
ଆଁ? ସେ ତୀର୍ଥଭୂମିରେ ତୋ ଭଳି ଗୋଟେ କୁତ୍ସିତା ରୂପହୀନ ମଶାଣି ଫୁଲ କେବେ ରହିପାରେ ନା।
ମୁଁ ମାନୁଛି ରୂପହୀନା ଅସୁନ୍ଦରୀ, ତମ ସ୍ତ୍ରୀ ହେବାର ଯୋଗ୍ୟତା ମୋର ନାହିଁ। ମୁଁ ତମ ପାଇଁ ଅବାଞ୍ଛିତା, ତଥାପି ମୁଁ ତମର ସ୍ତ୍ରୀ।
ନା, ତମେ ମୋ ସ୍ତ୍ରୀ ନୁହଁ।
ସ୍ତ୍ରୀ ହେବାର ଯୋଗ୍ୟତା ନ ଦିଅ ପଛେ, ହେଲେ ଏ ଘରର ଚାକରାଣୀ ହେବାର ଯୋଗ୍ୟତା କ'ଣ ମୋର ନାହିଁ? ମୋତେ ବିଶ୍ୱାସ କର, ତମର ଶାନ୍ତି ନଷ୍ଟ ହେଲା ପରେ କିଛି ବି ମୁଁ କରିବିନି। ତମେ ବିବାହ କର, ସୁଖୀ ହୁଅ, ଶାନ୍ତିରେ ରୁହ, ଏହା ହିଁ ମୋର ଇଚ୍ଛା। କିନ୍ତୁ ମୋତେ ଏ ଘରୁ ତଡ଼ି ଦିଅନ୍ତୁନି। ମୁଁ ଆପଣଙ୍କ ଦୁଆର ମୁହଁରେ ପଥର ପରି ପଡ଼ି ରହିବି। ଏତିକି ମୋର ଇଚ୍ଛା, ଏତିକି ମୋର ଅଳି।
ତାହେଲେ ତମେ ଯିବନି?
ଏଇ ତ ମୋର ସ୍ୱର୍ଗଧାମ। ମାଡ଼, ଗାଳି, ହତାଦାର ଏ ତ ମୋ ପାଇଁ ଚନ୍ଦନ। ମୁଁ ସବୁ ସହିବାକୁ ପ୍ରସ୍ତୁତ ଅଛି, ହେଲେ ମୋତେ ଏ ଘରୁ ଯିବାକୁ କୁହନ୍ତୁନି।
କିନ୍ତୁ ଦରକାର ପଡ଼ିଲେ ଏ ସ୍ୱର୍ଗ ଭୂଇଁ ତମ ପାଇଁ ନର୍କ ହେଇଯିବ।
ଏଇ ତ ମୋର ସ୍ୱର୍ଗଧାମ। ନର୍କର ଯନ୍ତ୍ରଣା ମୋ ପାଇଁ ସ୍ୱର୍ଗ ସୁଖ।
କ'ଣ କହିଲ? ଏଇଟା ସ୍ୱର୍ଗ ସୁଖ? ଚନ୍ଦନ। ସ୍ୱାମୀ। ତମେ ମୋ ସ୍ତ୍ରୀ। ମୋ ସ୍ତ୍ରୀ ହେଇ ଘରେ ରହିବ। ବେଶୀ ପାଟି କଲେ ତୋ ତଣ୍ଟି ଚିପି ଏଇଠି ମୁଁ ଶେଷ କରିଦେବେ, ଶେଷ କରିଦେବି। ଶୁଣ, ତୋ ଭଳି ଗୋଟେ କୁତ୍ସିତା ରୂପହୀନା ମଶାଣି ଫୁଲ ମୋ ସ୍ତ୍ରୀ ହେଇପାରେ ନା। ଆଉ ଶୁଣ, ତୋ ବାପା ଯଦି ମୋ ସହିତ ପ୍ରତାରଣା କରିଛି, ତାର ପରିଣାମଟା ତତେ ହିଁ ଭୋଗିବାକୁ ପଡିବ, ତତେ।
ସାତ ସପନର ଶାଶୁଘର ମୋ ପାଇଁ ତୀର୍ଥଭୂମି ନୁହେଁ, ସ୍ୱର୍ଗଧାମ ନୁହେଁ, ନର୍କ ଭୂମି। ଏଠି ସ୍ନେହ, ପ୍ରୀତି, ମମତା କିଛି ନାହିଁ। ଅଛି ଖାଲି ନର୍କର ଯନ୍ତ୍ରଣା। କିନ୍ତୁ ମୁଁ ନାରୀ, ବଧୂ, ମୁଁ ସ୍ତ୍ରୀ, ସର୍ବସହା ଧରିତ୍ରୀ ମୁଁ। ସହିବା ମୋର ଧର୍ମ, ସହିବାର ମୋର ସଫଳତା। କିନ୍ତୁ କେତେ ଦିନ, କେତେ ଦିନ ମୁଁ ସହିବି? କେତେ ଦିନ?
Eastern Opera, Eastern Opera.